ଆଦିବାସୀମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି ଜଳ, ଜମି, ଜଙ୍ଗଲ ଉପରେ, ରାଜ୍ୟ ସରକାର ଆଦିବାସୀମାନଙ୍କୁ ତାଙ୍କର ନିଜର ଭିଟାମାଟିରୁ ଉଚ୍ଛେଦ କରିବା ପାଇଁ ଯେଉଁ ଓଡ଼ିଶା ରେଗୁଲେସନ୍ 2 1956 ଅଛି, ତାକୁ ସଂଶୋଧନ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ଆଉ ସେ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରାଯିବା ଦାବି ନେଇକରି ଆଜି ଏ ବିଶାଳ ଆଦିବାସୀ ସମାବେଶ କରାଯାଇଛି। ଯଦି ସରକାର ନ ମାନନ୍ତି, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ସବୁ ଗାଁରେ, ସବୁ ଜିଲ୍ଲାରେ ଏ ଆଦିବାସୀମାନଙ୍କର ଜୋରଦାର ଲଢ଼େଇ ହେବ।
ଦେଖନ୍ତୁ, ରାଜ୍ୟ ସରକାର ଅଳ୍ପ ଦିନ ତଳେ ଯେଉଁ ରେଗୁଲେସନ୍ 2 ଅଫ୍ 1956, ଯେଉଁଟାକି ସିଡ୍ୟୁଲ୍ ଏରିଆରେ ଲାଗୁ ହେଉଛି, ଅର୍ଥାତ୍ ଆଦିବାସୀ ଜମି ଅଣ ଆଦିବାସୀ ଜମିକୁ ବିକ୍ରି କରିପାରିବେ ନାହିଁ। ଏଇଟା ଗୋଟେ ନୀତିଗତ ସିଦ୍ଧାନ୍ତ ଭାରତ ସରକାର କରିଛନ୍ତି, ସିଡ୍ୟୁଲ୍ ଏରିଆର ଜମି ଅଣ ଆଦିବାସୀଙ୍କୁ ବିକ୍ରି। ତାର ଉଦ୍ଦେଶ୍ୟ ହେଉଛି ଯେ ଆଦିବାସୀମାନେ ପରିଚୟ ପାଇଛନ୍ତି କେବଳ ଜମି ଯୋଗୁଁ, କାହିଁକିନା ଜମିରେ ଜାତି ଲେଖା ହେଉଛି ଏବଂ ସେଇଥିରେ ତାର ସାର୍ଟିଫିକେଟ୍ ପାଇପାରୁଛି ସେ ସିଡ୍ୟୁଲ୍ ଟ୍ରାଇବ୍ ବୋଲିକିରି। କିନ୍ତୁ ଜମି ଯଦି ଆଦିବାସୀଙ୍କର ପଳେଇଯିବ ସିଡ୍ୟୁଲ୍ ଏରିଆରୁ, ତାହେଲେ ସିଡ୍ୟୁଲ୍ ଏରିଆ ବି ରହିବ ନାହିଁ କି ଆଦିବାସୀର ପରିଚୟ ବି ଆଉ ରହିବନି। ସମ୍ପୂର୍ଣ୍ଣ ସେ ଶେଷ ହେଇଯିବ, ତାର ପରିଚୟ ରହିବନି ଏବଂ ତାର ସାର୍ଟିଫିକେଟ୍ ବି ପାଇବା କଷ୍ଟକର ହେଇଯିବ। ତେଣୁ ସେ ବେସାହାରା ହେଇଯିବ। ଏବଂ ସେଥିପାଇଁ ଆଜି ଆଦିବାସୀ ସମାଜ ସବୁ ସ୍ତରରେ ବର୍ତ୍ତମାନ ଚିନ୍ତିତ ଯେ ଆଦିବାସୀଙ୍କର ବିରୁଦ୍ଧରେ ଏ ପ୍ରକାର ସରକାର କାହିଁକି ନୀତି ନିର୍ଦ୍ଧାରଣ କରିଛନ୍ତି ଏବଂ ତାକୁ ତୁରନ୍ତ ୱିଡ୍ର କରିବା ପାଇଁ, ୱିଡ୍ର କରିକିରି ତାକୁ ଷ୍ଟପ୍ କରିବା ପାଇଁ ମଧ୍ୟ ଏ ସମାବେଶର ଉଦ୍ଦେଶ୍ୟ। ତାକୁ ତୁରନ୍ତ ଷ୍ଟପ୍ କରିବା, କାହିଁକିନା ଏପର୍ଯ୍ୟନ୍ତ ବି ତାକୁ ମାନେ କୁହାଯାଉଛି ଯେ ନାଇଁ, ଟ୍ରାଇବ୍ସ ଆଡ଼ଭାଇଜାରୀ କାଉନସିଲରେ ଏ ରେଗୁଲେସନ୍ ଟୁ ଚେଞ୍ଜ ହେବ, କିନ୍ତୁ ଟ୍ରାଇବ୍ କାଉନସିଲ୍ ଏପର୍ଯ୍ୟନ୍ତ ଜରୁରୀକାଳୀନ ଭିତରେ ଡାକିଲେ ନାହିଁ, ଚୁପ୍ ହେଇକି ରହିଛନ୍ତି। ତା ମାନେ କୌଣସି ମୁହୂର୍ତ୍ତରେ ପୁଣି ତାକୁ ଆଣି ଦେଇକରି ଏ ରେଗୁଲେସନ୍ 2 1950କୁ ଉଚ୍ଛେଦ କରିଦେବେ।
ସାର୍, ଏହା ପୂର୍ବରୁ ଆପଣ ମଧ୍ୟ ଜଣେଇଛନ୍ତି ରାଜ୍ୟ ସରକାରଙ୍କୁ ଏ ବିଷୟରେ?
ଜଣାହେଇଛି, ଅବଗତ କରାହେଇଛି, ବାରମ୍ବାର କରାହେଇଛି ଯେ ଏଇଟା ଅନ୍ୟାୟ ହେଉଛି, ଆଦିବାସୀମାନଙ୍କର ଭିଟାମାଟି ଚାଲିଯାଉଛି, ଏଇଟାକୁ କରିପାନି। ଏମିତି ତ ରେଗୁଲେସନ୍ 256 ଥାଇକିରି ମଧ୍ୟ ସେ ଅଞ୍ଚଳର ସରକାର ବିଭିନ୍ନ କମ୍ପାନୀ ହେନତେନମାନଙ୍କୁ ଦେଇ ଦେଉଛନ୍ତି।
ଆପଣଙ୍କୁ ଲାଗୁଛି ସରକାରଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇ ରହିଯାଉଛି?
ଏବଂ ପ୍ରତିଶ୍ରୁତି ହେଇ ରହିଯାଉଛି। ଏବଂ ଯେଉଁଟା ଆଦିବାସୀମାନଙ୍କର ଗୋଟେ ସମତା, ଇକ୍ୱାଲିଟି, ଭାରତରେ ସାମ୍ବିଧାନିକ ବ୍ୟବସ୍ଥାରେ ଇକ୍ୱାଲିଟି ଆଣିବା ପାଇଁ ସରକାରଙ୍କ ଦାୟିତ୍ୱ ରହିଛି, କିନ୍ତୁ ଇକ୍ୱାଲିଟି ତ ଆଣିବା ପାଇଁ ସେମିତି ବ୍ୟବସ୍ଥା କରୁନାହାନ୍ତି। ହାଇଲି ଏଜୁକେଟେଡ଼ କରିବା ପାଇଁ ବହୁତ ପଦପଦବୀ ଆଦିବାସୀଙ୍କର ହିଁ ଭେକେଣ୍ଟ ଅଛି ଚାକିରିରେ, ଚାକିରି କ୍ଷେତ୍ରରେ।
ଆପଣ ଲାଗୁଛି ଆପଣଙ୍କୁ ଲାଗୁଛି କି ଆଜି ଏତେ ସଂଖ୍ୟାରେ ଆଦିବାସୀମାନେ ଆସିଛନ୍ତି, ଯେଉଁ ବିଶାଳ ସମାବେଶ ହେଇଛି, ସରକାରଙ୍କ ଉପରେ ଏହାର ପ୍ରଭାବ ପଡ଼ିବ?
ନିଶ୍ଚୟ ପଡ଼ିବ। ଏବଂ ଆଜି ଯଦି ଏଇ ସମାବେଶ ବଳରେ ଫଳରେ ମୋର ଦେଖିକରି ଯଦି ସରକାର ଚେତିବେ ନାହିଁ, ଶୁଣିବେ ନାହିଁ ଏବଂ ଏଇ ଯେଉଁ ଅନ୍ୟାୟ ରେଗୁଲେସନ୍ ସବୁ ମାନେ ତିଆରି କରୁଛନ୍ତି ବା ଆମ ଆଦିବାସୀ ବିରୋଧୀ ଯେଉଁ ନୀତି ଗୁଡ଼ାକ ନେଉଛନ୍ତି, ଏଟାକୁ ଯଦି ଷ୍ଟପ୍ ନ କରିବେ, ତାହେଲେ ଆହୁରି ଭୟାବହ ପରିସ୍ଥିତି ସମ୍ମୁଖୀନ ହେବେ, ସରକାର ସମ୍ମୁଖୀନ ହେବେ, ଏଥିରେ କିଛି ଦି।